ବଦଳି ପାରନ୍ତି ପୋଲିସ ଡିଜି। ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଆର୍.ପି. ଶର୍ମାଙ୍କ ନାଁ ପରବର୍ତ୍ତୀ ଲୋକାୟୁକ୍ତ ସଦସ୍ୟ ପାଇଁ ପଠାଯାଇଥିବା ଚର୍ଚ୍ଚା ହେଉଛି। ଲୋକାୟୁକ୍ତ ସଦସ୍ୟ ପାଇଁ ରାଜ୍ୟପାଳଙ୍କ ନିକଟକୁ ତାଙ୍କ ନାଁ ପଠାଯାଇଥିବା ସୂଚନା ରହିଛି। ଯଦି ସେ ଲୋକାୟୁକ୍ତ ସଦସ୍ୟ ହେଉଛନ୍ତି, ତେବେ ପୋଲିସ ମହାନିର୍ଦ୍ଦେଶକ ରହିବେ ନାହିଁ। ତେଣୁ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ସେ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ, ସୁନୀଲ ରୟ, ନାଗେଶ୍ୱର ରାଓ, ବିକେ ଶର୍ମାଙ୍କ ନାଁ ଚର୍ଚ୍ଚାରେ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜିପି ଚୟନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ କରାଯିବ। ଏଣୁ ଏହି ପ୍ରକ୍ରିୟା ମାସେରୁ ଅଧିକ ସମୟ ବିଳମ୍ବ ହୋଇପାରେ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ଯାଇ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ଶର୍ମା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ନୂଆ ପୋଲିସ ମୁଖିଆ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଡାକ୍ତର ଶର୍ମା ଡିଜିପି ରହିବେ।